ବର୍ଷାରେ ଧରିଛନ୍ତି ମାଛ, ଦେଖ ପୁରା କେତେ ବଡ଼ ବଡ଼ ସାଇଜରେ ଏତିକି।
ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ ବ୍ଲଗ, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବାସ୍, ଏବେ ତ ଟାଇମ୍ ହେଲା 12ଟା, 12ଟା ହେଇ ରାଇଟ୍ 12ଟା ଟାଇମ୍ ହେଲା। ଅନୁମାନ କରି କହିଦେଲି, ପୁରା ରାଇଟ୍ 12ଟା ହେଲା। ଦେଖାଉନୁ, ପୁରା ଦେଖା ହେଉନଥିବ ମୁଁ। ଓକେ, ତ ବାସ୍, ଏବେ ତ 12ଟା ହେଲା। ତ କାଲି ମା ବି ଆସିଯାଇଛନ୍ତି, ବାପା ତ 2 ଦିନ ପୂର୍ବରୁ ହିଁ ଆସିଯାଇଥିଲେ ଆଣ୍ଡ ଏବେ ବୋଉ ବି ଆସିଯାଇଛନ୍ତି। ତ ବାସ୍, ଆଜି ତ 2 ଦିନ ହେଲା ପୁରା ବର୍ଷାରେ, ବାରମ୍ବାର ବର୍ଷା ହେଉଛି। କାଲିଠୁ ବର୍ଷାରେ ମୁଁ ଭିଡ଼ିଓ ବି କାଲି ବନେଇନି। ଭିଡ଼ିଓ ଷ୍ଟାର୍ଟ କରିଥିଲି ଅବଶ୍ୟ, କିନ୍ତୁ ଭିଡ଼ିଓ ବି ପୁରା ବନେଇ ପାରିଲିନି। ବର୍ଷା ହେଉଥିଲା, ତ ଲାଇଟ୍ ବି ନଥିଲା, ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ତ ବାସ୍, ଆଜି ମୁଁ ଭିଡ଼ିଓ ବନଉଛି। ଆଣ୍ଡ ଆଜି ଡେଟ୍ ହେଲା, ଆଜି 19 ତାରିଖ ହେଲା ଆଜି ଆଣ୍ଡ ସଣ୍ଡେ ଆଣ୍ଡ ଫଣ୍ଡେ ବି ଆଜି ହେଲା। ତ ଆଜି ବାସ୍ ମୁଁ ଏବେ ଯାଇଥିଲି ବାହାରକୁ, ଏବେ ଆସିକି 12ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଯାଇଥିଲି ବାହାରକୁ, ଆକ୍ଚୁଆଲି ମ୍ୟାଚ୍, କ୍ରିକେଟ୍ ମ୍ୟାଚ୍ ଚାଲିଛି, ତ ସେଇଠି ସାଙ୍ଗମାନେ ଖେଳୁଛନ୍ତି କ୍ରିକେଟ୍ ମ୍ୟାଚ୍, ତ ମୁଁ ଯାଇଥିଲି ଦେଖିବା ପାଇଁ। ତ ଏବେ ଆସିକି ବାସ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଆପଣ ମାଆଙ୍କ ସାଙ୍ଗରେ ଦେଖା କରିଦେଉଛି। ଓକେ, ମା ଏଠି ବସିକି ରୋଷେଇ କରି ଟେଷ୍ଟ କରୁଛନ୍ତି ଖାଇବା। ତ ବାସ୍, ଏବେ ତ ମୁଁ କ'ଣ କରିବି ନା, ଫାଷ୍ଟ ମୁଁ ଯାଇକି ଟିକେ ଆଉ ଟିକେ ଦେଖିବା ଗେମ୍ ଯାଇକି ସେଠି ଦେଖିବାକୁ ଯାଉଛି। ଦେଖିବା, ଯଦି ମୋବାଇଲ ନେଇଥିବି, ଯିବେ ମୋବାଇଲ ନେଇଥିବି ଆପଣଙ୍କୁ ଦେଖେଇବି, ନହେଲେ କିଛି କଥା ନାହିଁ। ତ ଆପଣଙ୍କୁ ଦେଇପାରିବେ, 4ଟା ଟାଇମ୍ରେ ବି ମ୍ୟାଚ୍ ହେବ, ତ ଆପଣଙ୍କୁ ଦେଖେଇବି 4ଟା ଟାଇମ୍ରେ। ଓକେ, ତ ବାସ୍, ଆଜି ବି ଆମର ଆକ୍ଚୁଆଲି ଏଇନା ରଜ ଟାଇମ୍ ଚାଲିଛି। ରଜ ତ ସରିଗଲାଣି ଆଜି, ଏବେ ତ ରଜ ଟାଇମ୍ ଚାଲିଛି। ତ ବହୁତ ମୁଁ ଏବେ କ'ଣ କରୁଛି ନା, ଆମେ ଡେଲି ଫ୍ରେଣ୍ଡ ମାନେ ବସିକି ତାସ ଖେଳିବା ପାଇଁ ବସିଉଛୁ। ତାସ ଖେଳ ଏମିତି ଆମ ଘରେ କିମ୍ବା ମନ୍ଦିର ଆଗରେ ସେ ବସି ହେଉଛି ତାସ ଖେଳ ପାଇଁ। ତାସ ଖେଳର କିଛି ମଜା ବି ହେଉଛି, ଏନ୍ଜୟ ବି ହେଉଛି। ତ ଆଣ୍ଡ ଏବେ ରଥଯାତ୍ରା ବି ଆସିଲାଣି। ତ ଆମ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଆମ ଘର ଆଗର ମନ୍ଦିର, ତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବି ଆମର ଏଠି ଅଛି। ତ ସେଥିପାଇଁ ରଥ ତିଆରି ବି ରେଡ଼ି ହେଇସାରିଲାଣି। ଆଣ୍ଡ ବାସ୍, ରଥର ଆପଣଙ୍କୁ ଆଜି ବି 4ଟା ବେଳେ ଗଲେ, ମନ୍ଦିର ଆଗକୁ ଗଲେ ଦେଖେଇବି ଆପଣଙ୍କୁ ରଥ କେମିତି ହେଇଛି। ଓକେ, ତ ବାସ୍, ଏବେ ଯାଉଛି ମୁଁ ଆଉ ଟିକେ ଯାଇକି ମ୍ୟାଚ୍ ଦେଖେ, ଆପଣଙ୍କୁ ତାପରେ ଦେଖା ହେବି ଡାଇରେକ୍ଟ ଖାଇବା ଟାଇମ୍ରେ। ଓକେ, ବାସ୍, ଏବେ ବାସ୍ ମୁଁ ଥୋଡ଼ା ଖାଇଦେଇକି ଟିକେ ଶୋଇ ପଡ଼ିଥିଲି। ତ ବାସ୍, ଏବେ ଉଠିଲି, ଉଠିକି ଏବେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ତ ଏବେ ବାହାରେ ବର୍ଷା ହେଉଛି। ଏବେ ମୁଁ ଡ୍ରେସ୍ ବି ପିନ୍ଧିନି, ଏବେ ଗଡ଼ୁଥିଲି। ତ ସେ ନିଦ ତ ଲାଗେ, ଏଇନା ଶୋଇବିନି, ନିଦ ଲାଗିବ ହିଁ ନାହିଁ। କାରଣ ଏଇନା ବି ଯଦି ଶୋଇଗଲି ତାହେଲେ ରାତିରେ ଲେଟ୍ରେ ନିଦ ହେଉଛି। ତ ବେଟର୍ ହେବ ନ ଶୋଇକି ରାତିରେ ଜଲ୍ଦି ଏଡ଼ିଟିଂ କରିକି ଅପଲୋଡ଼ କରିକି ଶୋଇ ପଡ଼ିବାଟା ହିଁ ବେଟର୍ ହେବ। ବାସ୍, ସେଥିପାଇଁ ମୁଁ ଆଜି ଶୋଇବି ନାହିଁ। ତ ବାସ୍, ଏବେ ତ ବାହାରେ ବର୍ଷା ହେଉଛି, ହାଲକା ହାଲକା ହିଁ ହେଉଛି ବର୍ଷା। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ବାସ୍, ମମି ବି ଏଇଠି, ବୋଉ ବି ଏଇଠି କାମ କରୁଛନ୍ତି। ଏଇଠି କିଛି କାମ, ଘରେ ବସି କାମ କରୁଛନ୍ତି। ବାଡ଼ିରେ କାମ କରୁଥିଲେ, ଗଛ ଲଗାଉଥିଲେ, ତ ବର୍ଷା ହେଲା, ସେଥିପାଇଁ ଯାଇପାରିଲି। ତ ଫୁଲ୍ ବର୍ଷା ଚାଲିଛି। ଓକେ, ଛାତ ଉପରେ ଆପଣଙ୍କୁ ଦେଖାଉଛି। ପବନରେ ଝଣ୍ଡା ଲେଉରୁଛି କେମିତି ଦେଖନ୍ତୁ। ଫ୍ରେଣ୍ଡ, ବାସ୍ ଆଜି ସେକେଣ୍ଡ ଦିନ ଆଣ୍ଡ ଆଜି ବାସ୍ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, 5ଟା 5:30 ହେଇଯିବ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଆଜି ଯାଇଥିଲି ଗୋପାଳପୁର। ଗୋପାଳପୁର ଆସିକି ଖାଇକି ଶୋଇକି ପୁରା ଥକି ଥିଲା, ଲେଟ୍ ହେଇଗଲାଣି। ତ ବାସ୍, ଏବେ ଉଠିକି ଆପଣ ଡାଇରେକ୍ଟ ଦେଖା ହେଉଛି। ପୁରା ବର୍ଷା କେମିତି ଆସୁଛି ଦେଖିପାରୁଥିବେ। ଓକେ, ତ ବାସ୍, ଏବେ ତ ମୁଁ ଫାଷ୍ଟ ଏଇଠି ଏବେ ଆମେ ସାଙ୍ଗମାନେ କିଛି ଖେଳିବା। ଏବେ ଖେଳିକି ତାପରେ ଯାଇକି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଦେଖା ହେବି। ଆଣ୍ଡ କାଲି ଯେଉଁ ମାଛ ଧରା ହେଇଛି ବି, କାଲି ଆମର କିଛି ମାଛ ବି ଧରାଯାଇଛି, ତ ଆପଣଙ୍କୁ ଆଜି ଦେଖେଇବି। ଓକେ, ବାସ୍, ଫାଷ୍ଟ ମୁଁ ଯାଉଛି ଖେଳିବି ଟିକେ, ତାପରେ ଯାଇକି ଆପଣଙ୍କୁ ଯାଇ। ପବନ କେମିତି ଜୋରଦାର ଦେଉଛି ଦେଖ। ନିମ ଗଛ, ଓହୋ, କି ଶାନ୍ତି ପବନରେ। ପୁରା ଶାନ୍ତି ଲାଗୁଛି।
ମାନେ ଆଜି ବାପା ଧରିଛନ୍ତି, ଆଜି ବର୍ଷାରେ ଧରିଛନ୍ତି ମାଛ। ଦେଖ ପୁରା କେତେ ବଡ଼ ବଡ଼ ସାଇଜରେ, ଏତିକି ପୁରା ସବୁ ମାଛରେ ଭର୍ତ୍ତି ହେଇଛି। ଓକେ, ପୁରା କୋଉ ମାଛ ସବୁ। ମାଛ ବହୁତ ଅଛନ୍ତି, ପୁରା ଡେଉଁଛନ୍ତି, ଦେଖିବେ। ଖେଳ ଚାଲିଛି ମାଛଙ୍କର ପୁରା, ଦେଖନ୍ତୁ। ମୁଁ ତ ଆକ୍ଚୁଆଲି ମାଛ ଖାଏନି, ଆମ ଘର ସବୁ ଖାଆନ୍ତି, କିନ୍ତୁ ମୁଁ ମାଛ, ମୋତେ ଆଇଁଷ ଆକ୍ଚୁଆଲି ପସନ୍ଦ ନୁହଁ ଠିକ୍ ସେ। ମୁଁ ଆଇଁଷ ଖାଏ, ତଥାପି ଏତେ ଖାଏନି, ମାଛ ଖାଏନି। ଆକ୍ଚୁଆଲି ଚିକେନ୍ ଚିଲି, ଚିକେନ୍ ପକୋଡ଼ା ଯଦି ହୁଏ ମୁଁ ଖାଏ, ବେଶୀ ଖାଏନି।
ଦେଖ, ମାଛ ଏତିକି ପୁରା ଧରା ହେଇଛି। ଓକେ, ସବୁ ପୁରୁଣା କଉ। ହଉ, ଏବେ ବାସ୍ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣଙ୍କ ସାଙ୍ଗରେ ଦେଖା ହେବି ନେକ୍ସଟ ଭିଡ଼ିଓରେ। Thanks for watching and do like, share, comment and subscribe my YouTube channel Pramod Vlog. तो अभी मैं चलता हूँ, आपसे मिलूंगा अगली वीडियो में। Thanks for watching, bye bye bye.